ଯଦି ପଲ୍ଲବୀ ଏତେ ସତୀ ସାବିତ୍ରୀ, ତାହେଲେ ସିଏ ଚିତ୍ତ ସାଙ୍ଗରେ ମିଶନକୁ ଯାଇଛି ବୋଲି ତତେ ମିଛ କାହିଁକି କହିଲା? ଆଉ ଯଦି ତୋର ଆମ କଥାକୁ ବିଶ୍ୱାସ ନ ଆସୁଛି, ତାହେଲେ ପଲ୍ଲବୀ ଆସିଲେ ତୁ ପଚାରିକି ବୁଝି ନବୁ। ଆଉ ଯଦି ସିଏ ସମସ୍ତଙ୍କ ଆଗରେ ମାନିନିଏ ଯେ ସେ ସଞ୍ଜୀବ ସାଙ୍ଗରେ ଥିଲା ବୋଲି, କହ ସେତେବେଳେ ତୁ କି ଉତ୍ତର ଦବୁ?
ମୁଁ ସେତେବେଳେ ବି ପଲ୍ଲବୀଙ୍କୁ ସନ୍ଦେହ କରିବିନି ମା, କାରଣ that is a team work ମା। ସମସ୍ତେ ଏକାଠି କାମ କଲାବେଳେ ନା ସେମାନେ ଦିନ ରାତି ଏମିତି ରାତି ଅନିଦ୍ରା ହୁଅନ୍ତି, ତାଙ୍କୁ ରାତି ଅନିଦ୍ରା ହେଇ କାମ କରିବାକୁ ପଡ଼େ ମା।
ଆଚ୍ଛା, ତାହେଲେ ପଲ୍ଲବୀ ତତେ ମିଛ କହିବା କ'ଣ ଦରକାର ଥିଲା? ତାହେଲେ ତତେ ସେ କାହିଁକି ମିଛ କହିଲା ସେ କଥା କେବେ ଭାବିଛୁ ଆଦର୍ଶ?
ରୁବି ଆଣ୍ଟି, ଆପଣଙ୍କ ଧମାକା ତ ଏ ସବୁ ଭିତରେ ଫୁସ୍କିଗଲା। ଦାଦି ମାଙ୍କ ସହିତ ଆପଣ ଯାହା କରିବେ ବୋଲି ମୋତେ ସକାଳେ କହିଥିଲେ, ତା ଖବର କ'ଣ?
ଆଦର୍ଶ, ମାୟା ତ ଠିକ କଥା କହୁଛି। ପଲ୍ଲବୀ ଯଦି ସଚ୍ଚୋଟ ଅଛି, ତାହେଲେ ସେ ତତେ କାହିଁକି ମିଛ କହିଲା?
ଦେଖିଲୁ ତ, ଏବେ ବୁଢ଼ୀ ବାଟକୁ ଆସିଲା। ଧମାକା ତା ସମୟରେ ହବ ରିମଝିମ୍, ସେ କଥା ତୁ ଭୁଲିଯା। ଏବେ ଦେଖ ପଲ୍ଲବୀ କଥା ଏ ବୁଢ଼ୀ କେମିତି ବୁଝୁଛି। ପଲ୍ଲବୀ କଥା ବୁଢ଼ୀ ଏବେ ବୁଝିବ, ଆଉ ଏ ବୁଢ଼ୀ କଥା ମୁଁ ରାତିରେ ବୁଝିବି।
ଆରେ ତମେ ମତେ ଏତେ ଦୂର ଆସି ଛାଡ଼ିବା କ'ଣ ଦରକାର ଥିଲା? ତମେ ଭୁଲି ଯାଅନି ଯେ ମୁଁ ବି ହଉଛି ଜଣେ ପୋଲିସ ଅଫିସର।
କିନ୍ତୁ ଜଣେ ସାଙ୍ଗ ହିସାବରେ ତମକୁ ଆଣି ତମ ଘରେ ଛାଡ଼ି ଦେଇଯିବା ମୋର ଡ୍ୟୁଟି ପଲ୍ଲବୀ।
ରହ ପଲ୍ଲବୀ, ସେଇଠି ଠିଆ ହ। କହ ଆଦର୍ଶ, ଏବେ କ'ଣ ଉତ୍ତର ଦବୁ? ତତେ ମିଳିଗଲା ତ ପ୍ରମାଣ? ନିଜ ଆଖିରେ ସବୁ ଦେଖିନେଲୁ ତ ଏବେ?
ଦିଦି, ପଲ୍ଲବୀ ସଞ୍ଜୀବ ସାଙ୍ଗରେ ଘରକୁ ଆସୁଛି, ତା ମାନେ ନୁହଁ ସେମାନେ ଦି ଜଣ କିଛି ଭୁଲ କାମ କରୁଥିବେ।
ହଁ ମାୟା, ମମତା ଠିକ କହୁଛନ୍ତି। ଆରେ ସେମାନେ ଦୁଇ ଜଣ ଏକା ସାଙ୍ଗରେ କାମ କରୁଛନ୍ତି, ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି। ଆରେ କେତେବେଳେ କ'ଣ ଏମର୍ଜେନ୍ସି ଆସିଯାଇଥାଇପାରେ, ସେଥିପାଇଁ ସେମାନେ ଏକାଠି ଆସିଛନ୍ତି।
କ'ଣ ହେଇଛି ଆଦର୍ଶ? ସମସ୍ତେ ମୋ ସହିତ ଏଭଳି କାହିଁ କଥାବାର୍ତ୍ତା କରୁଛନ୍ତି? ମୁଁ କ'ଣ କିଛି ଭୁଲ କରିଛି କି?
ପଲ୍ଲବୀ, ମହାପାତ୍ର ଖାନଦାନର ବୋହୂ ପଛେ ପୋଲିସ ଅଫିସର ହଉନା କାହିଁକି, ସେ ତା ସ୍ୱାମୀକୁ ମିଛ କହି ଏତେ ରାତିରେ ପରପୁରୁଷ ସହିତ ଘରକୁ ଆସିବାର ମାନେଟା କ'ଣ?
ଏମାନେ ସମସ୍ତେ ବୁଝୁନାହାନ୍ତି କାହିଁ ମମତା? ପଲ୍ଲବୀ ସେଭଳି ଝିଅ ନୁହେଁ।
ପିସିମା, ପ୍ରକୃତ ସତ କଥା କ'ଣ ସେ କଥା ତ ଥରେ ବୁଝନ୍ତୁ।
ଏ ମମତା, ତୁ ପାଟି ବନ୍ଦ କର। ମତେ ପଲ୍ଲବୀ ସହିତ କଥା ହବାକୁ ଦେ, ଜମା ମଝିରେ କଥା ହବୁନୁ। ପଲ୍ଲବୀ, କହ, ମୋ କଥାର ଜବାବ ଦେ।